କି ଫଇସଲା ଶୁଣାଇବେ ସୁପ୍ରିମକୋର୍ଟ? ପାଇଲଟ କ୍ୟାମ୍ପକୁ ରାଜସ୍ଥାନ ହାଇକୋର୍ଟରୁ ମିଳିଥିଲା ସାମୟିକ ଆଶ୍ଵସ୍ତି। ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଷ୍ଟେ ଲଗାଇବା ସହ ସ୍ଥିତାବସ୍ଥା ବଜାୟ ରଖିଥିଲେ ହାଇକୋର୍ଟ। ଆସନ୍ତାକାଲି ସୁପ୍ରିମକୋର୍ଟ କି ଫଇସଲା ଶୁଣାଇବେ, ତା ଉପରେ ନଜର ରଖିଛନ୍ତି ପାଇଲଟ ଓ ଗେହଲଟ କ୍ୟାମ୍ପ। ସୁପ୍ରିମକୋର୍ଟଙ୍କ ରାୟ ପରେ ପରବର୍ତ୍ତୀ ଗୋଟିଚାଳନା କରିବେ ଦୁଇ କ୍ୟାମ୍ପ। ତେବେ ମାମଲା କୋର୍ଟକୁ ଯିବା ପ୍ରସଙ୍ଗରେ ରାଜସ୍ଥାନ କଂଗ୍ରେସରେ ଦ୍ୱିମତ ସୃଷ୍ଟି ହୋଇଛି। କିଛି ନେତା ଏହାର ରାଜନୈତିକ ସମାଧାନ ଚାହୁଁଥିବା ବେଳେ କିଛି ନେତା ଆଇନଗତ ସମାଧାନ ଚାହୁଁଛନ୍ତି। ସେପଟେ ସରକାର ବଞ୍ଚାଇବାକୁ ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରଣନୀତି ବଦଳାଇଛନ୍ତି। ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ବିଧାନସଭା ଡାକିବାକୁ ସାନି ସୁପାରିଶ ପଠାଇଛନ୍ତି। ତେବେ ସୋମବାର ବଦଳରେ ଜୁଲାଇ 31ରେ ବିଧାନସଭା ଡାକିବାକୁ ପ୍ରସ୍ତାବ ଦେଇଛନ୍ତି। ବିଧାନସଭାର ଏଜେଣ୍ଡା ରହିଛି କରୋନା ଭାଇରସ। ସୁପାରିଶରେ ଫ୍ଲୋର ଟେଷ୍ଟ ଶବ୍ଦର ଉଲ୍ଲେଖ କରାଯାଇନାହିଁ। ବିଧାନସଭା ଡାକିବାକୁ ଦ୍ୱିତୀୟ ଥର ପାଇଁ ସୁପାରିଶ ଆସିବା ପରେ ରାଜ୍ୟପାଳଙ୍କ ଉପରେ ସାମ୍ବିଧାନିକ ଚାପ ପଡ଼ିଛି।
देखिए, जो मंत्रिमंडल का अधिकार है, मंत्रिमंडल ने विधानसभा सत्र बुलाने के लिए गवर्नर साहब को लिखकर भेजा है। कानूनन यही है, उनको प्रस्ताव मंजूर करना चाहिए और मुझे लगता है वो कर भी लेंगे। दोबारा भेज दिया गया है। उन्होंने कुछ परीक्षण मांगे थे, इनका जवाब, वो जवाब भेज दिया है। हम टकराव नहीं चाहते। राजस्थान की सरकार, राजस्थान के मुख्यमंत्री ना गवर्नर साहब से टकराव चाहते हैं, ना हमारा कोई टकराव। हमारे उनके बहुत अच्छे रिश्ते हैं।
ଆସେମ୍ବଲି ଡକାନ୍ତୁ ବୋଲି ଯେଉଁ କହୁଛନ୍ତି, that is as per Article 163. Article 163 of the Constitution, ସମ୍ବିଧାନ 163 ଧାରା ପରିଷ୍କାର କହୁଛି, ଯିଏ ଯେଉଁ ରାଜ୍ୟର ଗଭର୍ଣ୍ଣର, ସେମାନେ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କାଉନସିଲ୍ ଅଫ୍ ମିନିଷ୍ଟର୍ସଙ୍କର ଆଡ଼ଭାଇଜରେ କାର୍ଯ୍ୟ କରିବେ ଏବଂ ହାଉସ୍ ଡକେଇବେ। ତେଣୁ ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କାଉନସିଲ୍ ଅଫ୍ ମିନିଷ୍ଟର୍ସ ଗଭର୍ଣ୍ଣରଙ୍କୁ ଅନୁରୋଧ କରୁଛନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରୁଛନ୍ତି, ଆପଣ ଆସେମ୍ବଲି ଡକାନ୍ତୁ, ତାଙ୍କ ପାଖରେ ଆଉ କିଛି ଅପସନ୍ ରହିବା ଉଚିତ ନୁହେଁ। ଆର୍ଟିକଲ 174 ଗଭର୍ଣ୍ଣରଙ୍କର ପାୱାର ଅଛି, ଗଭର୍ଣ୍ଣରଙ୍କର ଡିସ୍କ୍ରିସନ୍, ସେ କେତେବେଳେ ଆସେମ୍ବଲି ଡାକିବେ, ନ ଡାକିବେ। ସେଇଟା ଦୁଇଟା ଇଣ୍ଡିପେଣ୍ଡେଣ୍ଟ ପ୍ରୋଭିଜନ୍। ଆର୍ଟିକଲ 163 ସାଙ୍ଗରେ ଆର୍ଟିକଲ 174 କିଛି ସମ୍ପର୍କ ନାହିଁ। Article 163 is not controlled by Article 174.
Gehlot O ପାଇଲଟ କ୍ୟାମ୍ପର ଛକାପଞ୍ଝା ଉପରେ ତୀକ୍ଷ୍ଣ ନଜର ରଖିଛି BJP. Bureau report, Kalinga TV.